ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବଢ଼ିଆ ରେସିପି ଦେଖେଇବି, ସେଇଟା ହେଲା ପାଓ ଭାଜି ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ପାଓ ଭାଜିର ରେସିପି। ପାଓ ଭାଜି ପାଇଁ ମୁଁ ଏଠି ପରିବାକୁ ସବୁ କାଟି ନେଇଛି। ଏଠି ଫୁଲକୋବି, ଆଳୁ, ବିଟରୁଟ୍, ଗାଜରକୁ କାଟି ନେଇଛି। ଏବେ ତାକୁ ସିଝେଇ ନେବା। ଏଠି ମୁଁ ପ୍ରେସର କୁକରକୁ ବସେଇ ନେଇଛି। ଏବେ ପରିବାକୁ ଦେଇଦେବା। ଏବେ କିଛି ପାଣି ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗ୍ରୀନ୍ ମଟରକୁ ଦେବା ପାଇଁ ଭୁଲି ଯାଇଥିଲି, ଏବେ କିଛି ମଟର ଦେଇଦେବା। ପ୍ରେସର କୁକର ଢାଙ୍କୁଣୀକୁ ଲଗେଇଦେବା ଆଉ 3ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ସିଝେଇ ନେବା। 3ଟା ସିଟି ଆସିଯାଇଛି। ଏବେ ଦେଖିନେବା ପରିବା ସିଝି। ଦେଖନ୍ତୁ, ପରିବା ଭଲ ଭାବରେ ସିଝି ଯାଇଛି। ଏବେ ପରିବାକୁ ମିକ୍ସ କରିନେବା। ଦେଖନ୍ତୁ, ପରିବା ଆମର ଭଲ ଭାବରେ ମାସ୍ ହେଇଯାଇଛି। ଏବେ ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେବା। ଏବେ କିଛି ବଟର ଦେଇଦେବା। ଏବେ କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଏବେ ତାକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏବେ କାଟିକିରି ରଖିଥିଲି କ୍ୟାପ୍ସିକମକୁ ଦେଇଦେବା। ଏବେ କାଟିକି ରଖିଥିଲି ଟମାଟୋକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ଆଉ ଥରେ ଭାଜି ନେବା। ଏବେ କିଛି ଲୁଣ ଦେଇଦେବା। ପରିବାରେ ଆଗରୁ ଦେଇଥିଲି, ସେଥିପାଇଁ ଅଳ୍ପ ଟିକେ ଦେଇଦେବା ଲୁଣ। ଏବେ ହଳଦୀ ଦେଇଦେବା। ଏବେ ତାକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଟମାଟୋ ଆଉ କ୍ୟାପ୍ସିକମ୍ ଭଲ ଭାବରେ ସିଝିଗଲାଣି। ଏବେ ସିଝା ହେଇଥିବା ପରିବାକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ମିଶାଇ ନେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ବଡ଼ ବଡ଼ ହେଇଥିବା ପରିବା ଗୁଡ଼ିକୁ ଆଉ ଥରେ ମାସ୍ କରିନେବା। ଏବେ କିଛି ଲଙ୍କାଗୁଣ୍ଡ ଦେଇଦେବା। ଏବେ ପାଓ ଭାଜି ମସଲା ଦେଇଦେବା। ଏବେ ତାକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଭାଜି ଟିକେ ଗାଢ଼ା ହେଇଯାଇଛି। ଏବେ କିଛି ଟିକେ ପାଣି ଦେଇଦେବା। ଏବେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭାଜି ଆମର ଫୁଟିବାର 5 ମିନିଟ୍ ହେଇଗଲାଣି। ଏବେ ଲେମ୍ବୁ ଚିପୁଡ଼ି ନେବା। ଏବେ ତାକୁ ଭଲ ଭାବରେ ଆଉ ଥରେ ମିଶାଇ ନେବା। ଦେଖନ୍ତୁ, ଭାଜି ଆମର ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା ଆଉ କିଛି ଧନିଆ ପତ୍ର ଦେଇଦେବା। ଏଠି ମୁଁ ପାଓକୁ ନେଇଯାଇଛି, ଏବେ ପାଓକୁ କାଟି ନେବା। ଏବେ ପ୍ୟାନ୍ରେ କିଛି ବଟର ଦେଇଦେବା। ଏବେ କିଛି ପାଓ ଭାଜି ମସଲା ଦେଇଦେବା। ଏବେ କିଛି ଭାଜି ଦେଇଦେଉଛି। ଏବେ ପାଓକୁ ଦେଇଦେବା। ଏବେ ପାଓର ଉପର ପଟେ କିଛି ବଟର ଲଗେଇଦେବା। ଏବେ ତାକୁ ଲଉଟେଇ ନେବା। ଦେଖନ୍ତୁ, ପାଓ ଭାଜି ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ପାଓ ଭାଜି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।